ବ୍ରିସବେନ୍ରେ ବାଜିମାତ, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 328 ରନ୍ ଟାର୍ଗେଟର ପିଛା କରୁଥିବା ଭାରତୀୟ ଦଳକୁ ଶେଷ ଦିନରେ ଆବଶ୍ୟକ ହେଉଥିଲା 324 ରନ୍। ତେବେ ଖେଳ ଆରମ୍ଭରେ ପାଭିଲିୟନ୍ ଫେରିଯାଇଥିଲେ ଓପନର ରୋହିତ ଶର୍ମା। ତେଣେ କ୍ୟାରିୟରର ଦ୍ୱିତୀୟ ଟେଷ୍ଟ ଖେଳୁଥିବା ଶୁଭମନ ଗିଲ୍ ବଦଳାଇ ଦେଇଥିଲେ ମ୍ୟାଚ୍ର ମୋଡ଼। ଅଷ୍ଟ୍ରେଲିଆର ଶାଣିତ ବୋଲିଂ ଆକ୍ରମଣକୁ ପ୍ରତିହତ କରି ଷ୍ଟାଡିୟମର ଚାରି କୋଣକୁ ବର୍ଷା କରିଥିଲେ ଛକା ଏବଂ ଚୌକା। 91 ରନ୍ କରି ଆଉଟ୍ ହେବା ପୂର୍ବରୁ ଗିଲ୍ କିନ୍ତୁ ଭାରତୀୟ ବିଜୟର ମୂଳଦୁଆ ପକାଇ ସାରିଥିଲେ। ଅନ୍ୟପକ୍ଷରେ ଗୋଟିଏ ପଟେ ପାଚେରୀ ଭଳି ଛିଡ଼ା ହୋଇଥିବା ଭେଟରାନ୍ ପୂଜାରା ମଧ୍ୟ ଧୀରେ ଧୀରେ ସଟ୍ ଖେଳିବା ଆରମ୍ଭ କରିଥିଲେ। ଅଧିନାୟକ ଅଜିଙ୍କ୍ୟ ରାହାଣେ, ମୟଙ୍କ ଅଗ୍ରୱାଲ ଏବଂ ରିଷଭ ପନ୍ତ ଯେଉଁଭଳି ବ୍ୟାଟିଂ କରିଥିଲେ, ସେଇଥିରୁ ଟିମ୍ ଇଣ୍ଡିଆ ବିଜୟ ପାଇଁ ହିଁ ଖେଳୁଥିବା ସ୍ପଷ୍ଟ ହୋଇଯାଇଥିଲା। ପନ୍ତ 89 ରନ୍ କରି ଅପରାଜିତ ରହିବା ସହିତ ଟିମ୍ ଇଣ୍ଡିଆର ବିଜୟର ଅନ୍ୟତମ ନାୟକ ସାଜିଥିଲେ।
Each and every individual fit. I think they faced some tough times, but they were just smiling every time, and it was all about team effort. So yeah, it was. I think we shown that character and I think attitude on the field that helped us a lot.
To go through these quarantine periods, have injuries, multiple injuries right through the tour, to be bowled out for 36, India's lowest score, and then to come back from there and play like absolute champions.
ଚମତ୍କାର ବିଜୟ ପରେ ଟିମ୍ ଇଣ୍ଡିଆକୁ ଛୁଟିଛି ଏବେ ଶୁଭେଚ୍ଛାର ସୁଅ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସମେତ ପୂର୍ବତନ ଅଧିନାୟକ ଏବଂ ଖେଳାଳିମାନେ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ, ଫିଲ୍ମ ଜଗତ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଭାରତୀୟ ଯୁବ ଟିମ୍ର ଏହି ସାହସିକ ପ୍ରଦର୍ଶନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଐତିହାସିକ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପକ୍ଷରେ ବୋର୍ଡ ସମ୍ପାଦକ ଜୟ ଶାହ ବିଜୟୀ ଟିମ୍ ଇଣ୍ଡିଆ ପାଇଁ 5 କୋଟିର ବୋନସ୍ ଘୋଷଣା କରିଛନ୍ତି।
बुमराह नहीं है, आपके शामी नहीं है, ये लोग नहीं है, उसके बावजूद इन लोगों में इतना मद्दा है और मुद्दा है कि ये खड़े होकर जीत सकते हैं। तो मुझे तो बहुत ही प्रसन्नता हुई।
टीम की आज जो जीत हुई है, उसके लिए पूरी टीम को बहुत बधाई। अजिंक्य रहाणे कैप्टन को बहुत बधाई। और जिस तरह से टीम खेली है ऑस्ट्रेलिया में, ऑस्ट्रेलिया की धरती पर ऑस्ट्रेलिया को हरा कर टेस्ट सीरीज जीतना अपने आप एक बहुत बड़ी उपलब्धि है।
ଦୀର୍ଘ 32 ବର୍ଷ ପରେ ବ୍ରିସବେନ୍ରେ ଟେଷ୍ଟ ଜିତିଛି କୌଣସି ଭ୍ରମଣକାରୀ ଦଳ। ଅନ୍ୟପକ୍ଷରେ ଏଠାରେ ବିଜୟୀ ହେବାରେ ଭାରତ ଏସିଆ ମହାଦେଶର ପ୍ରଥମ ଦେଶ। ଏଣେ ଇଂଲଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଏବଂ ଇଶାନ୍ତ ଶର୍ମା ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।